ଭାରତ। ଗୋଟିଏ ଦିନରେ ଦିଲ୍ଲୀରେ ବସିଛି ଚାରି ଚାରିଟି ଗୁରୁତ୍ୱପୂର୍ଣ୍ଣ ବୈଠକ। ଦିନ ତମାମ ଦେଖିବାକୁ ମିଳିଥିଲା ହଲଚଲ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଚାରିଟି ବଡ଼ ବୈଠକ ବସିଛି। ଅନ୍ୟପଟେ ପ୍ରଥମେ ବସିଲା ସୁରକ୍ଷା ସମ୍ପର୍କିତ କ୍ୟାବିନେଟ ସିସିଏସ୍ ବୈଠକ। ଏଥିରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଏନ୍ଏସ୍ଏ ଅଜିତ ଡୋଭାଲ, ପ୍ରତିରକ୍ଷା ସଚିବ ଓ କ୍ୟାବିନେଟ ସଚିବ ଉପସ୍ଥିତ ଥିଲେ। ଆଜି ଦିନ ତମାମ ପ୍ରାୟ ଚାରି ଚାରିଟି ବଡ଼ ବୈଠକ ବସିଥିଲା ଏବଂ ଏହି ବୈଠକରେ ଅନେକ ଗୁଡ଼ିଏ ନିଷ୍କର୍ଷ ବାହାରିଥିବା କଥା ସାମ୍ନାକୁ ଆସିଛି। ଏବଂ ଆଜି ରାତି 8ଟାରେ ମଧ୍ୟ ଅମିତ ଶାହାଙ୍କ ନେତୃତ୍ୱରେ ଆଉ ଗୋଟିଏ ବଡ଼ ବୈଠକ ବସିବା ପାଇଁ ଯାଉଛି ବୋଲି କୁହାଯାଉଛି। ଏବଂ ଏହି ସବୁ ବୈଠକରେ କିଛି ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଛି, ଯେଉଁ ନିଷ୍ପତ୍ତି ଗୁଡ଼ିକ ଭାରତ ପାକିସ୍ତାନ ଯୁଦ୍ଧ ସମ୍ପର୍କିତ ବୋଲି କୁହାଯାଉଛି। ବାହାରକୁ ଅନେକ ଗୁଡ଼ିଏ ସୂଚନା ନ ଆସିଥିଲେ ବି ଭିତରେ ଭିତରେ କିଛି ଗୋଟିଏ ବଡ଼ ରଣନୀତି ପ୍ରସ୍ତୁତ କରାଯାଉଛି, ସେଇ ପ୍ରକାରର ଆଶଙ୍କା କରାଯାଉଛି ଏବଂ ସଂକେତ ମଧ୍ୟ ଦେଉଛି, ଯେଉଁ ଦୃଶ୍ୟ ଗୁଡ଼ିକ ଆପଣ ଟିଭି ସ୍କ୍ରିନରେ ମଧ୍ୟ ଦେଖିପାରୁଥିଲେ। ପ୍ରଧାନମନ୍ତ୍ରୀ କିଛି ଗୋଟିଏ ବଡ଼ ପ୍ଲାନ୍ କରୁଛନ୍ତି, ଯେଉଁ ପ୍ଲାନ୍ର ଫଳସ୍ୱରୂପ ବଡ଼ ବଡ଼ ମିଟିଂ କରାଯାଉଛି ଏବଂ ଏହି ମିଟିଂ ବା ଏହି ବୈଠକ ପରେ କିଛି ଗୋଟିଏ ବଡ଼ କାର୍ଯ୍ୟ କରାଯିବ, ଯାହାର ପ୍ରତ୍ୟେକ ତଥ୍ୟ ଆମେ କିଛି ଦିନ ପରେ ପାଇପାରିବା ବୋଲି ଅନେକ ଡିଫେନ୍ସ ଏକ୍ସପର୍ଟ, ଅନେକ ବୈଦେଶିକ ବ୍ୟାପାର ମନ୍ତ୍ରାଳୟରେ କାମ କରିଥିବା ଲୋକମାନେ ସୋସିଆଲ ମିଡିଆ ଏକ୍ସରେ ଲେଖୁଛନ୍ତି ଏବଂ କହୁଛନ୍ତି ଯୁଦ୍ଧ ସମ୍ପର୍କିତ ସୂଚନା ଦିଆଯାଏ ନାହିଁ, ଏହା ମଧ୍ୟରେ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇଛି, ଯେଉଁ ନିଷ୍ପତ୍ତିର ଫଳ କେବଳ ଆମେ ଜାଣିପାରିବା ଏବଂ ଭାରତୀୟମାନଙ୍କୁ ସେଥିପାଇଁ ଅପେକ୍ଷା କରିବା ପାଇଁ ପଡ଼ିବ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଡକ୍ଟର ବିନୋଦ ମିଶ୍ର। ବିନୋଦ ବାବୁ, ସ୍ୱାଗତ କରିବି ନ୍ୟୁଜ 18 ଓଡ଼ିଆକୁ। ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ, ଗୋଟିଏ ଦିନରେ ଚାରି ଚାରିଟି ବୈଠକ ଏବଂ ବୈଠକ ପରେ ପ୍ରେସ କନଫରେନ୍ସରେ କିଛି ନ କୁହାଯିବା କିଛି ଗୋଟିଏ ବଡ଼ ସଂକେତ ଦଉଛି କି ବିନୋଦ ବାବୁ?
ନାଇଁ, ଏଇ ଯୋଉ ଚାରି ଚାରିଟା ମିଟିଂ ହେଲା, these are preparatory meeting. ଏଠି କିଛି କହିବାର ବି କାହାକୁ କିଛି ନାହିଁ। ଯାହା କହିବାର କଥା ସେଗୁଡା କୁହା ହେଇଯାଇଛି। ମେସେଜିଂ is clear କି ଏଇ ଟେରରିଷ୍ଟ ଆଟାକର there will be some reaction, ଆଉ ସେ ରିଆକ୍ସନ ଯୋଉଟା ପ୍ରାଇମ ମିନିଷ୍ଟର ମୋଦି ଡିଟରମାଇନ କରିଥିଲେ would be the handlers in the other side of the border. କିନ୍ତୁ ଆଜିର ଗୋଟେ development I must bring to your notice, ସେଟା ହଉଛି ଯେ ଦି ଦେଶର ମିଲିଟାରୀ କମାଣ୍ଡ ସେମାନେ ହଟଲାଇନରେ କଥା ହେଇଛନ୍ତି, ଯୋଉଠିକି India has warned Pakistan against this unprovoked cross border firing. ତେଣୁ there has been some hotline communication ଯୋଉଟା କି might have changed the calculation. और ବର୍ତ୍ତମାନ ଯୋଉ strategic calculation between India and Pakistan କି everybody was thinking କି ଗୋଟେ ଯୁଦ୍ଧ ଆଡକୁ ମୁହାଁଉଛି, there might be a little twist କି there might have been some discussion, some assurances of cooperation from Pakistan side. I don't know. Because we have to wait for a few minutes or an hour.
Binod babu, ଟିକେ ସରଳରେ ଗୋଟେ କଥା ଆମେ ବୁଝିବୁ, କାରଣ ଓଡ଼ିଶାର ଲୋକ ମଧ୍ୟ ଜାଣିବା ପାଇଁ ଚାହାନ୍ତି, ଆଶା କରି ବସିଥିଲେ। ଯୋଉ ମିଟିଂ ଗୁଡାକ ଦିନ ଯାକ ହେଲା, ସେ ମିଟିଂ ଗୁଡ଼ିକର ନିଷ୍କର୍ଷ କିଛି ଲୋକମାନଙ୍କୁ ଜଣାଯିବ କି? ଲୋକମାନେ ଟିକେ ଦୁଃଖିତ ହେଲେ ନିଶ୍ଚୟ, କିନ୍ତୁ ଆପଣ କହିବା ପାଇଁ ଚାହିଁବେ କି ଏସବୁ ନିଷ୍ପତ୍ତି ବାହାରକୁ ବାହାରେ ନାହିଁ, ଏସବୁ ନିଷ୍ପତ୍ତି ଗଣମାଧ୍ୟମକୁ ଦିଆଯାଏନି ବୋଲି?
ନା, ମୁଁ ସେ କଥା କହୁନି। ମୁଁ ଏଇ କଥା କହୁଛି ଯେ ବର୍ତ୍ତମାନ ଯୋଉ ସିଚୁଏସନ ଟା ଟିକେ ଚେଞ୍ଜ ହେଇଛି, ଷ୍ଟ୍ରାଟେଜିକ କାଲକୁଲେସନ ଟା ଯୋଉ ପ୍ରକାର ପ୍ରିପାରେସନ ଚାଲିଥିଲା, it was to deter any kind of major reaction from Pakistan once India undertakes a military exercise. କିନ୍ତୁ ବର୍ତ୍ତମାନ ମିଲିଟାରୀ ଏକ୍ସରସାଇଜ ନିଆଯିବ କି ନାହିଁ, that is a question mark, କାହିଁକି ନା ଯେହେତୁ ଦି ଦେଶର ମିଲିଟାରୀ କମାଣ୍ଡର have spoken, ତାହେଲେ କିଛି ଗୋଟେ କଥାବାର୍ତ୍ତା ତ ହେଇଥିବ। ସେଇ କଥାର ନିଷ୍କର୍ଷ କଣ, କଣ ସେ କଥାବାର୍ତ୍ତା ହେଇଥିଲା, ତାର ଡାଇରେକ୍ସନ କଣ, ସେଇଟା ଟିକେ ଖୁଲାସା ନ ହବା ପର୍ଯ୍ୟନ୍ତ ଆଗକୁ ଯେ କଣ ହବା ପାଇଁ ଯାଉଛି ସେଇଟା କହିବା ଟିକେ ମୁସ୍କିଲ। ତେଣୁ ଏଇଭଳି ଅନସର୍ଟନ ଟାଇମରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ସାଇଡରୁ ଯେକୌଣସି ଗୋଟେ ଷ୍ଟେଟମେଣ୍ଟ ରଖିବା will not be prudent. ସେଇଥିପାଇଁ କିଛି କୁହାଯାଏ ନାହିଁ। Not that କି Government of India doesn't want to tell its own citizens କି କଣ ଗଭର୍ଣ୍ଣମେଣ୍ଟ ଚାହୁଁଛି କରିବା ପାଇଁ। ସେସବୁ କଥା ନୁହେଁ। କଥାଟା ହଉଛି ଯେ it is not certain right now, କାରଣ ଯୋଉ ପ୍ରିପେୟାରନେସ୍ ଚାଲିଥିଲା, there has been a twist because ଦି ଦେଶର military commanders have spoken, hotline ରେ କଥା ହେଇଛନ୍ତି। ଏଇ ହଟଲାଇନ ର ୟୁଟିଲିଟିଟା ହଉଛି to defuse tensions. So ବର୍ତ୍ତମାନ India and Pakistan have started working towards diffusing the tensions, which is very, very good. କେହି ବି, nobody, no sane person would want that India and Pakistan should get into a situation of war. ତେଣୁ tension diffusion is always welcome.
okay, ନିହାତି ଭାବରେ Sir, ଯାହା ଆପଣ କହିବା ପାଇଁ ଚେଷ୍ଟା କରୁଛନ୍ତି, କିଛି ଗୋଟିଏ ଟ୍ୱିଷ୍ଟ ଆସିଛି, ଯୋଉ ଟ୍ୱିଷ୍ଟରେ କୋଉ କୋଉ ମତ ପରବର୍ତ୍ତୀ ସମୟରେ ଜଣା ପଡିବ ତାହା ଭବିଷ୍ୟତ ହିଁ କହିବ। କିନ୍ତୁ ନୀରବତା ଅନେକ କିଛି ସଂକେତ ଦିଏ, ଯାହାକି ଅନେକ ଗୁଡ଼ିଏ ସଂକେତ ଦିଆଯାଇପାରେ। ଆଜି ରାତିରେ ଶାହାଙ୍କ ଘରେ ବଡ ବୈଠକ ବସିବ। ସିନ୍ଧୁ ନଦୀ ଜଳ ଚୁକ୍ତି ନେଇ ଏହି ବୈଠକ ବସିପାରେ ଏବଂ ଜଳ ଶକ୍ତି ମନ୍ତ୍ରୀ ସିଆର ପାଟିଲ ମଧ୍ୟ ଏଥିରେ ଯୋଗ ଦେବେ। କୋଉ ପ୍ରକାର କଥା ସାମ୍ନାକୁ ଆସିବ ତାହା ଭବିଷ୍ୟତରେ ଜଣାପଡିବ। କିନ୍ତୁ ଆଜି ସୋସିଆଲ ମିଡିଆରେ ଗୋଟିଏ ଫଟୋ ଭାଇରାଲ ହେଉଛି ଯେ ସିନ୍ଧୁ ଜଳ ଚୁକ୍ତି ଯେତେବେଳେ ଭଙ୍ଗା ଯାଇଛି, ତାପରେ ଝେଲମ ନଦୀ ଶୁଖି ଯାଇଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ଏଥିରେ କେତେ ସତ୍ୟତା ରହିଛି ଆମେ ଜାଣିନାହୁଁ, କିନ୍ତୁ ପାକିସ୍ତାନକୁ ଜଳଯୁଦ୍ଧର ଯେଉଁ ଆହ୍ୱାନ ଦିଆଯାଇଥିଲା ଭାରତ ତରଫରୁ, ସେଥିରେ ପ୍ରାଥମିକ ସଫଳତା ହାସଲ କରିଛି ଭାରତ ବୋଲି କୁହାଯାଉଛି ଏବଂ ପରବର୍ତ୍ତୀ ସମୟରେ ପାକିସ୍ତାନ ଉପରେ କୋଉ କୋଉ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ତାକୁ ନେଇ ଆଜି ପ୍ରସ୍ତୁତି ହେଇପାରେ ଏବଂ ଆଜି ରାତି 8ଟାରେ ଅମିତ ଶାହା ଏହି ବୈଠକର ନେତୃତ୍ୱ ନେବେ ଏବଂ ଏହି ବୈଠକରେ ଆଉ କିଛି ବଡ଼ ନିଷ୍ପତ୍ତି ହେଇପାରେ ବୋଲି କୁହାଯାଉଛି। ପାକିସ୍ତାନର ସିଆଲକୋଟ ଉପରେ ଆକ୍ରମଣ ଭୟ। ପହଲଗାମ ପରେ ଫୋକସରେ ସିଆଲକୋଟ। ସିଆଲକୋଟକୁ ଯୁଦ୍ଧାସ୍ତ୍ର ସ୍ଥାନାନ୍ତର କରିଛି ପାକିସ୍ତାନ। କାହିଁକି ନା ପାକିସ୍ତାନକୁ ଘାରିଛି ଆକ୍ରମଣ ଭୟ। ଭାରତର ମୁକାବିଲା କରିବା ପାଇଁ ଅତ୍ୟାଧୁନିକ ରାଡାର ସିଷ୍ଟମ TPS 77 ମୁତୟନ କରିଛି ପାକିସ୍ତାନ। ଏ ହେଉଛି ସେହି ସିଆଲକୋଟ ଯେଉଁଠାରେ 1965 ଓ 1971ର ଯୁଦ୍ଧ ହୋଇଥିଲା। ତେବେ କାହିଁକି ଫୋକସରେ ରହିଛି ସିଆଲକୋଟ, କଣ ରହିଛି ସିଆଲକୋଟର ବିଶେଷତ୍ୱ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ଆକଳନ କରାଯାଉଛି। ତେବେ ସିଆଲକୋଟ ସମ୍ପର୍କରେ କିଛି ସୂଚନା ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ସାମରିକ ଦୃଷ୍ଟିକୋଣରୁ ସିଆଲକୋଟର ଗୁରୁତ୍ୱ ରହିଛି। ଜାମ୍ମୁ ଓ କାଶ୍ମୀର ସହିତ ପାକିସ୍ତାନର ପଞ୍ଜାବ ପ୍ରଦେଶକୁ ଯୋଡୁଛି ଏବଂ ଅନ୍ୟପଟେ 1965 ଓ 1971 ଯୁଦ୍ଧ ଏହିଠାରେ ଲଢ଼ାଯାଇଥିଲା। ସିଆଲକୋଟ ହେଉଛି ପାକିସ୍ତାନର ଶିଳ୍ପ ନଗରୀ। ପାକିସ୍ତାନ ପାଇଁ ବିଦେଶୀ ମୁଦ୍ରା ଆୟର।